ଆଜ୍ଞା, ଆମର ତ ମହାପ୍ରଭୁଙ୍କର ବି ଫେଭରେଟ୍ ଏଇଟା। ଆମେ ଆଉ କୁଆଡ଼େ କ'ଣ ଗାଁ କଥା କ'ଣ କହିବୁ? ସୋ ସମସ୍ତଙ୍କ ଫେଭରେଟ୍ ପଖାଳ, ସେଇଆ ହିଁ ଆଜି ଆଟେମ୍ପ୍ଟ ଚାଲିଛି ପୁରା ୱାର୍ଲଡ ୱାଇଡ୍। ଏଇଟା ସମସ୍ତେ ଜାଣନ୍ତୁ ଆଜି। ଆଜ୍ଞା, ମୁଁ ତ ଦେଖିକି ମୁଁ ସେ କହି ଆସିଲି ଜଷ୍ଟ କି ମୋର ଲାଳ ବୋହିଲାଣି ଦେଖି ଦେଖି। ଆମେ କେତେବେଳେ ଆସି ଦେଖିଲୁଣୁ ଆଉ 850 କିଲୋର ପଖାଳ ଥୁଆ ହେଇଛି, 200 ପ୍ରକାର ଥୁଆ ହେଇଛି ସାଇଡ୍ ଡିସେସ୍। କେଉଁଠୁ ଷ୍ଟାର୍ଟ କରିବି ଜାଣିପାରୁନୁ।
ଖାଇକି ମୁଁ ଟ୍ରାଏ କରିକି ବି ଜଣେଇବି କ'ଣ। ଗୋଟେ ବଢ଼ିଆ ଅର୍ଦି ଫ୍ଲେଭର, ଟିକେ ସ୍ପାଇସି ଆଉ ମଷ୍ଟର୍ଡ ଟାଇପ୍ର ଲାଗୁଛି, if I M right. ନୂଆ ଜିନିଷ ମୋ ପାଇଁ, ବହୁତ ଏକ୍ସାଇଟିଂ ଜିନିଷ, because ନୂଆ ନୂଆ ଜିନିଷ ଟ୍ରାଏ କରିବାକୁ ମିଳୁଛି।
କଟକ CRRI ପକ୍ଷରୁ ବର୍ତ୍ତମାନ ଯେଉଁ ପାନ୍ଥ ନିବାସରେ ପାଖାପାଖି 15ଟି ପ୍ରକାରର ପଖାଳ ବ୍ୟବସ୍ଥା କରାଯାଇଛି। ଆମ ସହିତ ମ୍ୟାଡ଼ାମ୍ ଅଛନ୍ତି, ଆଲୋଚନା କରିବା। ମ୍ୟାଡ଼ାମ୍, କ'ଣ କହିବେ, କେତେ ପ୍ରକାରର ପଖାଳ, କ'ଣ କ'ଣ କରାଯାଇଛି?
ନମସ୍କାର, ମୁଁ ଅର୍ଘ୍ୟରୂପା। I am from CRRI Cuttack, Central Rice Research Institute. ଯେମିତିକି ଆଜି ପଖାଳ ଦିବସ ଅଛି ଆଉ ଆମ ଇନଷ୍ଟିଟ୍ୟୁଟ୍ରେ ଆମର ପ୍ରତିବର୍ଷ କିଛି ନା କିଛି ନୂଆ ଧାନ ରିଲିଜ୍ ହୁଏ, ଆମର ଡିଫରେଣ୍ଟ ଭେରାଇଟି ଆମେ ରିଲିଜ୍ କରୁ। ତ ଆଜି ପଖାଳ ଦିବସରେ ଆମେ ଆମର 15ଟା CRRIର ବେଷ୍ଟ ଭେରାଇଟି ନେଇକି ଆମେ ଡିଫରେଣ୍ଟ ଫ୍ଲେଭରର ପଖାଳ ବନେଇଛୁ ଆଜି ଡିସପ୍ଲେ କରିବା ପାଇଁ।
ପଖାଳ ସହିତ ଆଉ କ'ଣ କ'ଣ କରିଦେଇଛନ୍ତି? ପଖାଳ ଛୁଙ୍କରେ କ'ଣ?
ଦେଖନ୍ତୁ, ଯେମିତିକି ଆମର ତିନିଟା ଫ୍ଲେଭରର ରହୁଛି। ଗୋଟେ ରହୁଛି ଆମର ମିଠା flavour, middle one is the ଖଟା ଫ୍ଲେଭର, ଲାଷ୍ଟଟା ହେଉଛି ଆମର ଦହିବାଲା ଫ୍ଲେଭର। ତ ଯେମିତିକି ମିଠାରେ ଆମର ଜାଗେରୀ ରହୁଛି, ଗୁଡ଼ ଯେଉଁଟା ଆପଣ କହିବେ ଗୁଡ଼, ତାପରେ ଜିରା ଲଙ୍କା ପାଉଡ଼ର ଆଉ ଦହି, ଆମର ଭୃସଙ୍ଗ ପତ୍ରର ଛୁଙ୍କ। ସେମିତି ଖଟା ବାଲାରେ ଆମେ ଯେଉଁଟା ଆମ୍ବୁଲ ରହୁଛି, ଆମ୍ବ ଫ୍ଲେଭରର, ସେଇଟା ଆମେ ୟୁଜ୍ କରୁଛୁ। ଦହି ଫ୍ଲେଭରରେ ନର୍ମାଲ ଯେମିତି ଦହି ଛୁଙ୍କ ବାଲା ପଖାଳ, ସେଇଟା ତିନିଟା।
ଲିଆ ମଧ୍ୟ ଆଣିଛନ୍ତି, ସେ ତାର କ'ଣ ଫ୍ଲେଭର?
ଲିଆ ନାହିଁ, ଆକ୍ଚୁଆଲି ସେଇଟା ବାକି ସବୁ ଆପଣ ଯେଉଁ ପଛରେ ଡିସପ୍ଲେ ହେଇଛି, ସେସବୁ ଆମର ରାଇସ୍ର ଭ୍ୟାଲ୍ୟୁ ଆଡେଡ୍ ପ୍ରଡକ୍ଟସ୍। ନର୍ମାଲି ଆମେ ଭାତ ଜେନେରାଲି ଖାଉଛନ୍ତି, ସେମିତି ଆମର ଯେଉଁ CRRର ଯେଉଁ ଭେରାଇଟି ରହୁଛି, ସେ ସବୁ ସହିତ ଆମେ ଯେମିତି ବିଟ୍ରୁଟ୍ ହେଇଗଲା, ଆମର ସଜନା ଶାଗର ହେଇଗଲା, ସେମିତି ଆମେ ଗୋଟେ ନ୍ୟୁଟ୍ରିସନାଲ୍ ବେନିଫିଟ୍ ପାଇଁ ତାର ଭ୍ୟାଲ୍ୟୁ ଆଡେଡ୍ ପ୍ରଡକ୍ଟସ୍ ଆମେ କିଛି ଡିସପ୍ଲେ କରିଛୁ।
ପତ୍ର ମଧ୍ୟ?
ନାଇଁ, ପୋଦିନା ନାହିଁ। ଆକ୍ଚୁଆଲି ସେଇଟା ବ୍ଲାକ୍ ରାଇସ୍ ଆମର ୟୁଜ୍ ହେଇଛି। ଯେମିତି ଆପଣ ସେଟା ଦେଖୁଥିବେ ସିମେଇଟା, ସେଟା ବ୍ଲାକ୍ ରାଇସ୍ରେ ୟୁଜ୍ ହେଇଛି। ସେମିତି ସେ ଯେଉଁଟା ରେଡ଼ିସ୍ ଟାଇପ୍ର ଦେଖାହେଉଛି, ସେଥିରେ ଆମର ରାଇସ୍ର ଫ୍ଲୋର୍ ସହିତ ଆମର ବିଟ୍ରୁଟ୍ ମିଶିଛି। ଏମିତି ଡିଫରେଣ୍ଟ କାଇଣ୍ଡସ୍ ଅଫ୍ ଆମେ ଭ୍ୟାଲ୍ୟୁ ଆଡ଼ିସନ୍ କରି ପ୍ରଡ଼କ୍ଟ କିଛି ଡିସପ୍ଲେ ପାଇଁ ରଖିଛୁ।
ଧାନ ଗୁଡ଼ିକ ଦେଶୀ ନା ଦେଶୀ ଧାନ ନା?
ନାଇଁ, ଆକ୍ଚୁଆଲି ଏଇଟା ରିସର୍ଚ୍ଚ ସେସନ୍ରେ ବନା ହେଉଛି। କିଛି ଆମର କ୍ରସ୍ ଭେରାଇଟି ରହୁଛି, ଠିକ୍ ଅଛି। ଯେମିତି ସବୁ ଧାନ ତ ଆମର ସବୁ ରିଜିଅନ୍ରେ ହେଇପାରିବନି ନା, ତ କ୍ଲାଇମେଟ୍ ହିସାବରେ ଆମେ ଡିଫରେଣ୍ଟ ରିଜିଅନ୍କୁ ଆଖିରେ ରଖି ଡିଫରେଣ୍ଟ ଭେରାଇଟି ଆମର ରହୁଛି।
ଉପରେ ଆପଣ ଶୁଣୁଥିଲେ କି ଯେ CRRI ପକ୍ଷରୁ ପାଖାପାଖି 15ଟି ବିଭିନ୍ନ ଭେରାଇଟିର ଶତାବ୍ଦୀ, ଗୀତାଞ୍ଜଳି, ସ୍ୱର୍ଣ୍ଣ ସବ୍ ୱାନ୍, ନୂଆ କଳାଜିରା ଏବଂ ଗାୟତ୍ରୀ, ଏଇଭଳି ଭାବରେ ପାଖାପାଖି 15ଟି ଭେରାଇଟି ଧାନର କିଭଳି ଭାବରେ ପଖାଳର ଟେଷ୍ଟ ରହିଛି, ତ ସେ ଟେଷ୍ଟ ସହିତ ଆଉ କ'ଣ ଭ୍ୟାଲୁ ଆଡ଼ିସନ୍ କରାଯାଇପାରିବ। ତେଣୁ ଏସବୁ ବିଭିନ୍ନ ଭେରାଇଟିର ଯେଉଁ ପ୍ରଦର୍ଶନ କରାଯାଉଛି, ତା ଦେହରେ ପଖାଳ ସହିତ ଭ୍ୟାଲୁ ଆଡ଼୍ ମଧ୍ୟ କରାଯାଇଛି ଚାଉଳର। ଆମ ସହିତ ଦୁଇ ଜଣ ମ୍ୟାଡ଼ାମ୍ ଅଛନ୍ତି, ସେ ବି ମଧ୍ୟ ପଖାଳ କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି। ସିଧାସଳଖ ପ୍ରତିକ୍ରିୟା ନେବା। ଆଜ୍ଞା, ଆଜି ଗାଁର ପଖାଳ, ଏ ଯେଉଁ ପଖାଳ କଂସାରେ ଆଜି ଆଡ଼୍ ହେଇଛି କଖାରୁ ଫୁଲ, ବିଭିନ୍ନ ଭେରାଇଟିର ଶାଗ, କ'ଣ ପ୍ରତିକ୍ରିୟା ରଖିବେ ଆପଣ ବି ମହୁଲ?
ଏଇଟା ତ ମୋ ପାଇଁ ଫର୍ଷ୍ଟ ଟାଇମ୍ ଆଜ୍ଞା। ମୁଁ ଏଇଟା ଟ୍ରାଏ କରିବାକୁ ଯାଉଥିଲି, ମାନେ ଏଇଟା ମୋ ପାଇଁ ବି ନୂଆ ଜିନିଷ, ମୁଁ କେବେ ବି ଖାଇନି, ଟ୍ରାଏ କରିନି। ଆଣ୍ଡ ଖାଇକି ମୁଁ ଟ୍ରାଏ କରିକି ବି ଜଣେଇବି କ'ଣ। ଗୋଟେ ବଢ଼ିଆ ଅର୍ଦି ଫ୍ଲେଭର, ଟିକେ ସ୍ପାଇସି ଆଉ ମଷ୍ଟର୍ଡ ଟାଇପ୍ର ଲାଗୁଛି, if I M right. ନୂଆ ଜିନିଷ ମୋ ପାଇଁ, ବହୁତ ଏକ୍ସାଇଟିଂ ଜିନିଷ, because ନୂଆ ନୂଆ ଜିନିଷ ଟ୍ରାଏ କରିବାକୁ ମିଳୁଛି। ବଢ଼ିଆ ପ୍ରିପାରେସନ୍ ହେଇଛି, ନୋ ଡାଉଟ୍, ଅତି ଭଲ ତିଆରି ହେଇଛି ଆଣ୍ଡ ଆମେ ବହୁତ ଏକ୍ସାଇଟେଡ୍ ଏସବୁ ଜିନିଷ ଟ୍ରାଏ କରିବାକୁ ଆଜି।
ମଧ୍ୟ ବହୁତ ପ୍ରକାର ସି ଫୁଡ୍ ଅଛି।
ବହୁତ ପ୍ରକାରର।
ପଖାଳ, ଭେରାଇଟି ପଖାଳ ଅଛି।
ବିଗେଷ୍ଟ କୋଷ୍ଟ ଲାଇନ୍ ଆମର, ଆମେ ତ ସି ଫୁଡ୍ ଖାଇବା କଥା।
ଆପଣ କ'ଣ କହିବେ?
ଆଜ୍ଞା, ମୁଁ ତ ଦେଖିକି ମୁଁ ସେ କହି ଆସିଲି ଜଷ୍ଟ କି ମୋର ଲାଳ ବୋହିଲାଣି ଦେଖି ଦେଖି। ଆମେ କେତେବେଳେ ଆସି ଦେଖିଲୁଣୁ ଆଉ 850 କିଲୋର ପଖାଳ ଥୁଆ ହେଇଛି, 200 ପ୍ରକାର ଥୁଆ ହେଇଛି ସାଇଡ୍ ଡିସେସ୍। କେଉଁଠୁ ଷ୍ଟାର୍ଟ କରିବି ଜାଣିପାରୁନୁ ଆଉ।
ପଖାଳ କଂସା ବିଶ୍ୱ ଦରବାରରେ ବର୍ତ୍ତମାନ ପ୍ରଦର୍ଶିତ ହେଉଛି।
ଆଜ୍ଞା।
ଗାଁର ପଖାଳ କଂସା ବର୍ତ୍ତମାନ ବିଶ୍ୱ ଦରବାରରେ ଟ୍ରେଣ୍ଡିଂ କରୁଛି।
ଆଜ୍ଞା, ଆମର ତ ମହାପ୍ରଭୁଙ୍କର ବି ଫେଭରେଟ୍ ଏଇଟା। ଆମେ ଆଉ କୁଆଡ଼େ କ'ଣ ଗାଁ କଥା କ'ଣ କହିବୁ? ସୋ ସମସ୍ତଙ୍କ ଫେଭରେଟ୍ ପଖାଳ, ସେଇଆ ହିଁ ଆଜି ଆଟେମ୍ପ୍ଟ ଚାଲିଛି ପୁରା ୱାର୍ଲଡ ୱାଇଡ୍। ଏଇଟା ସମସ୍ତେ ଜାଣନ୍ତୁ ଆଜି ଆଉ ଆଣ୍ଡ କ୍ରସ୍ ଫିଙ୍ଗର୍ସ କି ଏଇଟା ହେଇଯାଉ। ବହୁତ ବଢ଼ିଆ ଡିସେସ୍ ଅଛି। ସମସ୍ତେ ଜାଣିବା କଥା ପଖାଳ କେତେ healthy B, not just a dish but gut health ପାଇଁ ବହୁତ ବଢ଼ିଆ ଆଉ ଆମ ରିଜନ୍ ପାଇଁ ବହୁତ ବଢ଼ିଆ, ହାଇଡ୍ରେସନ୍ ଦେଉଛି, ପ୍ରୋବାୟୋଟିକ୍ସ ଅଛି। So it is just so good.
ଗୋଟେ ଚିୟର ଅପ୍ କରିଦିଅନ୍ତୁ। ହାପି ପଖାଳ।
ହ୍ୟାପି ପଖାଳ ଦିବସ।
ଆଜ୍ଞା, ପଖାଳ ଖାଆନ୍ତୁ। ଆଜି ଦିବସରେ ଖାଲି ନୁହେଁ, ଆମେ ଜାଣିଛୁ ଆମେ ଓଡ଼ିଆ, ଆମେ ପଖାଳ ସବୁଦିନ ମନାଉ, ପଖାଳ ଦିବସ ସବୁଦିନ ମନେ। ସେଥିପାଇଁ ଆଜିକା ଦିନରେ ଏଇଟା ହେଉଛି ମିନିଂ କି ଗୋଟେ ବିଶ୍ୱ ରୂପରେ ଏଇଟା ଯାଉ, ଆଉ ଲୋକ ଯେଉଁଠି କମ୍ୟୁନିଟିଜ୍ ବାହାରେ ଅଛନ୍ତି ସବୁଦିନ ପଖାଳ ଖାଇପାରୁନାହାନ୍ତି, ଗୋଟେ ଦିନ ଦେ ମେକ୍ ସିଓର that ସବୁ ସାଙ୍ଗମାନେ ଏକାଠି ହୁଅନ୍ତୁ ଆଉ ପଖାଳ ଦିବସ ଏକାଠି ମନାନ୍ତୁ ଗୋଟେ ଦିନ ଧରିକି। ଫର୍ ସିଓର, ହ୍ୟାପି ପଖାଳ ଦିବସ।
ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ବିଶ୍ୱଙ୍କ ସହିତ ବିଶ୍ୱ ବିଶ୍ୱଶ୍ରୀ, ସୂଚନା ଟିଭି।